ଅଗ୍ନିକାଣ୍ଡରେ ଚାରି ବଖରା ଛାରଖାର। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ଢିପିସାହି ଗାଁରେ ନିଆଁ ଲାଗି ଚାରି ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମର ବାବୁଲା ନାୟକ ଜମି କାମ ସାରି ଘରକୁ ଆସି ଖାଇବାକୁ ବସିଥିବା ବେଳେ ଅକସ୍ମାତ୍ ନିଆଁ ଲାଗିବା ଦେଖିଥିଲେ। ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ନିଆଁ ନିଜର କାୟା ବିସ୍ତାର କରି ରମେଶ ନାୟକ, ଅଖିଳ ନାୟକ, ପ୍ରତାପ ନାୟକ ଗୋଟାଏ ଲେଖାଏଁ ଘର ପୋଡ଼ିଯାଇଥିଲା। ଖବର ପାଇ ଓଡ଼ଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବାବୁଲା ନାୟକଙ୍କ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର କରାଳ ରୂପରୁ କିଛି ବର୍ତ୍ତି ପାରିନଥିବା ବେଳେ ଗ୍ରୁପରୁ କରଜ ଆଣିଥିବା 50,000 ଟଙ୍କା ଅଗ୍ନିକାଣ୍ଡରେ ପୋଡ଼ିଯାଇଥିବା ଜଣାପଡ଼ିଛି। ଗୋଟିଏ ପଟେ ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଥିବା ବେଳେ ଅଗ୍ନିକାଣ୍ଡରେ ସର୍ବଶାନ୍ତ ପରିବାରର ଦୁଃଖକୁ ଦ୍ୱିଗୁଣିତ ହୋଇପଡ଼ିଛି। ଅଗ୍ନି ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।